ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଓଡ଼ିଶା ସରକାର ଯେତେବେଳେ ବଦଳିଥିଲା, ନୂଆ ସରକାର ଆସିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହିଁ ହେବ। କିନ୍ତୁ ସେହି ନିର୍ଦ୍ଦେଶନାମାକୁ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ପୁନଶ୍ଚ 13/5/2025ରେ ଗଣଶିକ୍ଷା ବିଭାଗ ତରଫରୁ ସାନି ନିର୍ଦ୍ଦେଶନାମା କରାଯାଇଛି ଏବଂ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ସରକାରୀ କାର୍ଯ୍ୟ, ସରକାରୀ ଚିଠିପତ୍ର ନିର୍ମାଣ ଓଡ଼ିଆ ଭାଷାରେ ହିଁ ହେବ। ଚାଲନ୍ତୁ ସବିଶେଷ ସୂଚନା ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନା 13/5/2025 କାର୍ଯ୍ୟାଳୟ ଆଦେଶ। ଜରୁରୀ, ମଷ୍ଟ ଅର୍ଜେଣ୍ଟ ଭାବେ ଏହାକୁ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସାମାଜିକ କଲ୍ୟାଣ ଯେକୌଣସି ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ। ମନେ ରଖନ୍ତୁ, କୌଣସି ଭାଇରାଲ ମେସେଜ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ଥାନିତ ଦିଆଯାଉନାହିଁ। କେବଳ ଟ୍ୟାଗଲାଇନ୍ରେ ଯାହା ଥିବ ଆପଣ ଭିଡ଼ିଓରେ ମଧ୍ୟ ତାହା ହିଁ ପାଇପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶନାମା ସଂଖ୍ୟା 18594 ତାରିଖ 1/8/2024 ଦ୍ୱାରା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଅଧିକାରୀ କର୍ମଚାରୀମାନଙ୍କୁ ସରକାରୀ ତଥା ନଥି କାର୍ଯ୍ୟ ଯଥା ଟିପ୍ପଣୀ, ଆଦେଶ, ବିଜ୍ଞପ୍ତି, ସ୍ମାରକପତ୍ର, ସଂକଳ୍ପ ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ସମ୍ପାଦନ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ମାତ୍ର ବିଭାଗର ବିଭିନ୍ନ ସ୍ତରରେ ଉପରୋକ୍ତ ନିର୍ଦ୍ଦେଶନାମାର ଅନୁପାଳନର ବ୍ୟତିକ୍ରମ ଦେଖାଯାଉଛି। ପୂର୍ବରୁ ଯେଉଁ ଆଦେଶ ଦିଆଯାଇଥିଲା ତାହା ଗଣଶିକ୍ଷା ବିଭାଗରେ ଅନୁପାଳନ ହେଉନଥିବାର ନଜିର ରଖିଛନ୍ତି ଅଧିକାରୀ। ଏଣୁ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ ଉପରୋକ୍ତ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୁନଶ୍ଚ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ 13/5/2025 ଠାରୁ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଚିଠି, ଟିପ୍ପଣୀ, ଆଦେଶ, ବିଜ୍ଞପ୍ତି, ସ୍ମାରକପତ୍ର, ଦରଖାସ୍ତ ଯାହା ବି କାର୍ଯ୍ୟ କରିବେ ଓଡ଼ିଆ ଭାଷାରେ ହିଁ କରିବେ ଏବଂ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖାଯାଉ ଓଡ଼ିଆ ଭାଷାର ଏଇ ଯେଉଁ ଆଦେଶ, ପୁନଃ ଆଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି, ଗଣଶିକ୍ଷା ବିଭାଗରୁ କେତେ ଦୂର ଏହାକୁ ସଫଳ କରୁଛନ୍ତି, ସମୟ କହିବ। ଧନ୍ୟବାଦ।